ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା 8ରୁ 8:30 ପାଖାପାଖି। ଆଉ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍, ଟିକେ ଆପଣମାନଙ୍କର ଭଲ ପାଇବା ଆହୁରି ସପୋର୍ଟ ଟିକେ ଟିକେ ବଢ଼େଇ ବଢ଼େଇ ଦଉନ୍। ଚାଲୁନ୍, ଆଉ ଯେନ୍ମାନେ କରୁଛନ୍, ଏତେ ସାରା ଭଲ ପାଇବା ଦଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ସବୁଦିନ ଚାଲିଥାଉ। ଆଉ ଆଜି ଏଇଟା ସକାଳୁ ସକାଳୁ ପଲେଇ ଆଇଲିନ ରନ୍ଧା କରିକେ। ପିଠଉ ବାଟିକି ରଖିଛେ। ଇହା ଜଷ୍ଟ ଏଇଟା ପିଠଉ ବାଟିଲି, କାଲି ବତୁରେଇଥିଲି, କାଲି ବାକି ଆଉ ନାଇଁ ବାଟିଥାଇ। ତ ଇହାଚିନି ଏଇଟା ବାଟିଦେଲି ଆଉ ଚକୁଲି କରବାର୍ ଲାଗି ରେଡ଼ି ହେଇଗଲି ନା। ହଉ ତ ଆଜ୍ଞା, ଆଜିର ବ୍ଲଗ୍ ଯେନ୍ଟା ଅଛେ ସେଟାକେ ଅପଲୋଡ଼ିଂ କରୁଛନ୍, ବାକି ମୁଇଁ ଭାବଲି ଇନୁ ସେ ଆରମ୍ଭ କରିଦେସି ବ୍ଲଗ୍ଟା। ଚାଲୁନ୍ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କେଁ ହେଲା ହୋ? କାଁ ବୋଲଛ? ଭୋକ କଲା? ହେଲାନ ଚକୁଲି। ତରକାରୀ ଖାଇବା କି ଚଟନି? ତାଇଁକୁ ଭୋକ କଲାନ। ଯ, ଜଲ୍ଦି ଜଲ୍ଦି ଦେଇଦେମା। ମୁଁ ଫୁଲେଇକିରି ରଖିଛି ରେ ବୁଆ ପାଗ। କେତେବେଲେ ବର୍ଷିବା ବର୍ଷିବା ବେଶୀ ବର୍ଷା ତ ଘାଏ ଛାଡ଼ୁନି। ତାଙ୍କର ପରେ କଡ଼ କଡ଼ଟା ଗୋଟେ କରିଦେମି ଚକୁଲି। କେତେ ସୁନ୍ଦର ଉଠି ଯାଇଥିସି ନେ। ଚକୁଲି ବି ମୋର ହେଇଗଲାନ ରେଡ଼ି। ବାପାଙ୍କୁ ତ ଦେଇଦେଲି ନା, ଚାଲୁନ୍ ହୋତାଇଙ୍କୁ ଦେଇଦେମା। ଆଉ ତରକାରୀ ଟିକେ ରଖିଥିଲି, ବୁଟ ତରକାରୀ ଟିକେ। ତ ବୁଟ ଉପରେ ଏଟା ମିନକି ଟିକେ ଉଲି ଟିକେ କାଟିକି ଦେଇ ଦେଇଛେଁ। ହୋତାଇଙ୍କଟା ଗୋଟେ ହେଇଗଲାନ କଡ଼ କଡ଼ଟା, ଆଉ ଗୋଟେ ନର୍ମାଲ ବାଲା। 9:30 ଆଉ ଆମର୍ ଘରକେ ପଲେଇ ଆଇଲା, ପଠେଇ ଦେଇଛନ୍ ଆମର୍ ମୁନା। ଦେଖୁନ୍ ତାଙ୍କର୍ ଗଛେ, ମାମୁନି ଘରର୍ ଗଛେ କେନ୍ତା ଫ୍ରେଶ୍ ଫ୍ରେଶ୍ କର୍ଲା ସକାଲୁ ସକାଲୁ ପାଇଗଲି ରେ ବା। ମସ୍ତ ହେଇଛେ ନା କର୍ଲା ଘରଟା। ଢେର୍ ସାରା କର୍ଲା। ହୋତାଇଁ କଲେ ଜୁଜୁଡ଼େ କର୍ମା ବେଲେ ବି ବହୁତ ହେ, ବାକି ବହୁତ ବଢ଼ିଆ ହେଇଛେ। ଭଲ୍ ଲାଗେ ହେନ୍ତା ହଉଛେ ନା? ଆମର୍ ଗଛେ ବି ଫଲୁଥିଲା କି ନି, କେଡ଼େ କେଡ଼େ କର୍ଲା। ଏଇଥର ନାଇଁ ହେବାର୍ ତଲିକା ଯୁଡ଼େ ନ ଗଛ ହେଇଛେ, ବାକି ଟିକେ ଟିକେ ଫୁଲ୍ କଷି ବସଲାନ। କାଁ ହେଲା? ଚାହା। ଟିଭିରେ ଦେଖି ପାଇଲେ ଚାହା କାଁ ବେଲେ ଚାହା ଚାହା ବେଲେ ନା। ଯାଉ, ଆଜ୍ ତ କର୍ଲା ସଜ କର୍ମା, କର୍ଲା ଯୁଡ଼େ ଭାଜିଦେମା ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିଦେମା ନ। ହେଇଗଲାନ ବାଗିର୍ ଲାଗୁଛେ। 10 ବାଜିଲାନ କାଁ ହୋ? ରନ୍ଧାବଢ଼ା ବି ଆରମ୍ଭ କରିଦେମା ଯାଉ। ହେଇଗଲାନ, ବାକି ବର୍ଷା ଛାଡ଼ବାର୍ ମୂଲୁ ବି ନାଁ ନାଇଁ ଧରବା। ରୋଜ ରୋଜ ବର୍ଷା କୁଟୁଛେ ଆଉ ଇଆଡ଼େ ମୋର୍ ରନ୍ଧାବଢ଼ା ଚାଲିଛେ। ଆଉ ଟିକେ ରାନ୍ଧେ ବାକି ଅଛେ। ଭାତ ଆଉ ଡାଲି ହେଇଗଲାନ, ରାହାଡ଼ି ଡାଲି କରିଛେ। ଆଉ ଏଇଟା ଭଜା ରଗଡ଼ା ଚାଲିଛେ। ଆଳୁ ଗୋଟେ ଭାଜିଲି ନ, ଚିପ୍ସ ପାଉଡ଼ର ଆଜି ପୁରା ଏକଦମ ଛାଇଁ ଛାଇଁ ଦେଇଛେ। ଆଜ୍ ଗୋଟେ ନୂଆ ଜିନିଷଟେ କର୍ମା। ନୂଆ ଜିନିଷ୍ ବେଲେ ଇ ବର୍ଷ ନାଇଁ କରିଥାଇ, ତ ଆମର୍ ଲାଗି ନୂଆ ଏ କି ନାଇଁ? ଆଉ କର୍ଲା ବି ସବୁଦିନ ଯେନ୍ ଛାନିକରି ଦେଉଛେଁ, ତାଙ୍କୁ ଆଜ୍ ହେନ୍ତା କି ନାଇଁ ଦଉଁ। ଆଉ ସବୁବେଲେ ହେନ୍ତା ହେଲେ ଭଲ୍ ଏ କେଁ କହୁନ୍ ତ? ଆଜ୍ ଯେନ୍ତା ହେଲେ ଜବରଦସ୍ତି ଖୁଆମା ନ। ବେଲେ ଅଳ୍ପେ ଅଳ୍ପେ ଛାଇଁ ଛାଇଁ ଦେଇ ଦେଇଛେଁ ଆମର୍ ଚିପ୍ସ ପାଉଡ଼ର ଟିକେ, ଆଉ ତାୱାରେ ପକେଇଛେଁ ଆଜି। ଆଉ ଗୋଟେ ଯେନ୍ ନୂଆ ଜିନିଷ୍ କାଣା ଚାଲୁନ୍ ଦେଖମା। କେନ୍ତା କରିନ ଢାପି ଢାପି ଏଟାକେ ଭାଜ୍ମି ବୋଲି ଭାବୁଛେଁ। ଆଉ ଏଟାକେ ଭାଜି ସାରିଲିନ ମସମସା କରି ଆଲୁ ଗୁଟେ ବାବୁ ଲାଗି। କର୍ଲା ଟିକେ ଢାପି ଦଉଁ। ଦେଖୁନ୍ କାଣା ନୂଆ ଜିନିଷ୍ ଆଜି। କଡି, ବର୍ଷା ମାସ ହେଲାନ, କଡି ଗଜା ଗଜାରେ। ତ ଫ୍ରେଶ୍ ଫ୍ରେଶ୍ କଡି ଏ। ଏଇଟା ଦେଇ ଦେଇଛେ ଆମର ଚିପ୍ସ ପାଉଡ଼ର ଟିକେ। ତ ଏଇଟା ବଢ଼ିଆ ଲାଗ୍ବା ଟିକେ। ଏଇଟା ହେଇ ସାରିଲେ କି ଏଟାକେ ଭାଜିଦେମା। ବାବୁ ଫେର୍ ବଲବା ତାର ଟମାଟୋ ଭଜା। ତ ହେଇଯାଉ, ତାରପରେ ଲାଷ୍ଟରେ ଟମାଟୋ ଭଜା ଭାଜମା। ଯେତେ କପଡ଼ା ଲତା କାଚିଲେ ବି କିଛି ଶୁଖବାର୍ ନାଇଁ। ହେନୁ ଟିକେ ଟିକେ ଓଲ୍ ମରିଗଲେ ଆନିକରି ଫେର୍ ଘର୍ ଭିତରେ ପକାବାର୍କେ ପଡୁଛେ।
ମସଲା ମୋର୍ କର୍ଲା ଭଜା ରେଡ଼ି। ଆଉ ଟିକେ ବସେଇ ଦେଇଥାଉଁ। ବାକି ହେଇ ହେଇ ବସଲାନ, କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ପତଲା ପତଲା କରି କାଟିଦେଲି ଆଉ ଏନ୍ତା କରି ଭାଜି ଦେଇଛେଁ ଆଜି। ଅବଶ୍ୟ ଏଇ କର୍ଲାଟା ବେଶୀ ପିତା ନାଇଁ କରବାର୍। ମୋର୍ ଝିଅ ଘର ହେନୁ ବାରିଆଡ଼େ ମୋର୍ ଜୁଏଁ ଜଗେଇ ଦେଇଥିଲେ ଯେ କେତେ ସୁନ୍ଦର ଫଲୁଛେ ବହୁତଟେ। ତ ପଠେଇ ଦେଇଥିଲେ ସକାଳୁ ସକାଳୁ ତାଙ୍କର୍ କାକାର ଲାଗି। ବାକି ରହିଲା ସ୍ପେଶିଆଲ କଡି ଭଜା। ହେଇଗଲା। କଡି ଖଟା ବି ନାଇଁ ଥିବା କାହିଁକି କୁହନ୍ତୁ, ଫ୍ରେଶଟା ଆଉ ଏକଦମ ଡାଙ୍ଗ ଡାଙ୍ଗ ଦିଶୁଛେ ବି। ଆଉ ହୋତାଇକୁ ଏନ୍ତା କଡି ହିଁ ମନ୍ ଲାଗ୍ସି। ଆମେ ଯେନ୍ ରଖିଦେଇଥିସୁଁ ସେଟା ଲୁସିଡ଼େଇ ଯାଇଥିସି କି ନି, ବାକି ଯେବେ ବି ଆମେ କଡି ବାଟେ ରଖ୍ସୁଁ କିନି, ଆଉ ପହିଲା ଏନ୍ତା ଡାଙ୍ଗ ଡାଙ୍ଗ ହେଇଥିସି ବେଲେ ଗୋଟେ ଡେକ୍ଚିରେ ଏନ୍ତା କରି ସଢ଼େଇକିରି 2 ଦିନ ରଖିଦେଲେ ଟିକେ ସୁଢ଼ା ନାଇଁ ହେଇଯାଏସି କେ, ଲହସି ଯାଏସି ତାମାନେ। ତାର୍ ପରେ ଆମେ ବୋତଲରେ ହଉ କି ଜାର୍ରେ ହଉ ଭରସୁଁ ବେଲେ ଏନ୍ତାଟା ହିଁ କଡିକେ ଭାଜ କହେସନ୍ ଇଏ। ତ ବସେଇଦେଲିନ, ତ ଉପରେ ଏମିତିକି ତେଲ ଟିକେ ମସରେଇ ଦଉଁ ଆଉ ତାରପରେ ଦେମା ଢାପି। ବେସ୍ ହେଇଗଲା। ଏଇଟା ହେଇଗଲାନ ସନ୍ଧ୍ୟା 6। ଆଉ ବର୍ଷା ଟିକେ କମିଛେ, କମିଛେ ବେଲେ ବର୍ଷା ନାଇଁ ହେବାର୍ ଇହାଚିନି। ଆଉ ହୋତାଇଙ୍କର ସାଙ୍ଗେ କାଣା ଦରକାର ପଡ଼ଲା ଯେ ବାହାରି ପଡ଼ିଛନ୍ତି ଲୋକ। ଆମର ଇନୁ ତ ବନ୍ଧ ହେଇଯାଇଛେ ବୋଲେ ଇଆଡ଼େ ଟିକେ ଡାଉନ୍ ଅଛି ନା, ପାଣି ସେ ଏନକେ ବନ୍ଧାଲେ ଯାଇକି ଯାଉଛି। ଆଗ ଏନ୍ତା ନାଇଁ ହଉଥି, ଏବେ ଟିକେ କାଁ ହେଲା ଯେ ଜମି ଯାଉଛି ପାଣି। ତ ବାହାରି ପଡ଼ିଲୁନ ଆମେ ଦୁଇ ଲୋକ, ଯାଉ ଟିକେ ବୁଲି ବୁଲା କରି ଆସିମା। ହେଇଗଲା, ଯିମା। ଯିବ କେମିତି କହ।
ନାଇଁ ଯିବୁ। ନାଇଁ ଯିବୁ।
ଆମେ ତ ପଲେଇ ଆଇଲୁ ଗୋଟେ ରାସ୍ତା ଆଡ଼ୁ। ବାକି ଦେଖୁନ୍ ପୁରା କେତେ ପାଣି। ଯିମା କେନ୍ତି କରି? ଆଁ ଦିଶୁଛେ ରାସ୍ତା ହେନୁ ଅଛେ, ବାକି ଯାଇ ନାଇଁ ହୁଏ, ଫେର୍ ଆମକୁ ମୁଡ଼େଇକିରି ଯିବାର୍କେ ପଡ଼ବା। ଏଟା ତ ପୁରା ଏକଦମ ଚକା ବୁଡ଼ି ଯିବା ନା? ହଁ, ଏଟା ବି କଥା। ଦେଖିକରି ଜାନି ପକାବେ ନା। ଏଇଟା ପଲେଇ ଆଇଛୁ ସରୋଜ ଘରକେ ଟିକେ। ସରୋଜ ଘରେ ନାଇଁ ଆସି ନାଇଁନ, ବାକି ମାଉସୀଙ୍କର ଦେହ ଟିକେ ଭଲ ନାଇଁ ଥାଇ ବେଲେ ଟିକେ ଦେଖି ଆମା ବୋଲିକରି ପଲେଇ ଆଇଛୁ। ଚାଲ ଭିତରକେ ଯିମା। ଆମେ ଦୁଇଟା ରାସ୍ତା ବଦଲି ବଦଲେଇକରି ଆଇଲୁ। ଇଆଡ଼େ ଆସିଥିଲେ ବି ପାଣି କେନ୍ତା ଅଛି ଦେଖୁନ୍। ତ ବର୍ଷା ତ ନିର୍ଧୁମ ବର୍ଷା, ଆଜି ତ ଦିନ ଯାକି ପ୍ରବଳ ବର୍ଷା। ସବୁଆଡ଼େ ତ ଏନ୍ତା ହେବା ଏକା, ଯେନ୍ ଆଡ଼େ ଟିକେ ଡାଉନ୍ ଅଛି ପାଣି ଜମି ଯାଇଛେ। ଯିମା ଯାଉଁ ଘରେ ଟିକେ ମାଉସୀଙ୍କୁ ମଉସାଙ୍କୁ ଭେଟମା, ତାରପରେ ଫେର୍ ଘରକେ ଯିମା।
କାଲି ଗୋଟେ ରାତି ଠିଆ ହେଇକି ଖାଇବ। ହଁ, ଭଲ ଅଛି। ହଁ।
ଲାଇଟ୍ ଟିକେ ଦେଇଦେଲ ନାଇଁ? ଏଠି ଲାଇଟ୍ ଟିକେ ଦେଇଦେଇଛି ତ।
ଆଉ ଏଥିରେ ଆଉ କାଇଁ ଲାଇଟ୍ ହବା?
ନାଇଁ, ତୁମର ଏଥିରେ ଲାଇଟ୍ ଦେଇଦେଇଛି ତ।
ଲାଇଟ୍ ଦେଇଥିଲି ଦିନରେ, ଜିରୋ ଲାଇଟ୍। ଲାଇଟ୍ ଅଛି ଯେ।
ଏ ବାର ଜଳୁଛି?
ଜଳୁଛି ଯେ ବେଶୀ ହେଇଯାଉଛି ବୋଲି।
ଓହୋ ହୋ ହୋ, ହଁ, ବାର ବି ଜଳୁଛି?
ଜଳୁଛି ନା କଣ? ହଁ।
ହଁ, ବହୁତ ଲାଇଟ୍ ହଉଛି।
ଅଛି, ଲାଇଟ୍ ଅଛି।
ହଁ।
ସେଥିଲାଗି ମୁଁ ରଖୁନି, ଜାଳୁନି ତାକୁ।
କେନ୍ଟା ଗୋଟେ ବନ୍ଦ କଲେ ହବା। ନାଇଁ, ବାର ଜଳୁ, ବାର ଜଳୁ। ସେଇଟା ସେ ଆରଟା। ହୁଁ, ଥାଉ ଥାଉ।
ବାହାର।
ବାହାରିବେ ତୁମେ?
ବାହାରିଲେ ବି ଅନ୍ଧାର ହେଇଯିବା, ଅନ୍ଧାର ହେଇଯିବା।
ନାଇଁ, କେନ୍ଟା ହୋ?
ହଁ, ହେଲା ଯେ ହଉ, ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର।
ସେଇ ପାଖରେ।
କେନ୍ତା?
ହଁ।
ଓ, ଏଇଟା ଫ୍ୟାନ୍।
ହଁ।
ଆଉ ହେଇଟା କେନେ ସେ ଜଳୁଥିଲା?
କେନ୍ଟା? ଜଳ।
ଆଚ୍ଛା।
ଏଟା ଜିରୋ ଲାଇଟ୍।
ହଁ।
ଆଉ ସେପଟେ ଲାଇଟ୍ ଦେଖାଯାଉଛି।
ସବୁଆଡ଼େ ଚାରିଟା ବଲ୍ ଲଗେଇ ଦେଇଛନ୍ ଆଉ।
ହଁ, ଏକ, ଦୁଇ, ତିନି, ତିନିଟା ବଲ୍।
ହଁ।
ଚୁଡ଼ା ଚୁଡ଼ି ଟିକେ ଖାଇବ ନହେଲେ ମାଉସୀ, ଚୁଡ଼ା ଟିକେ ଖାଇଦେବ ରାତିରେ, ରୁଟି ନାଇଁ ଖାଇବ। ଚୁଡ଼ା ଟିକେ ଚିଟକି ଚୁଟକା ଦେବ ବୋଲେ ଖାଇବ। ଭାତ ପଖାଳ ତ ନାଇଁ ଖାଇବ। ଯାଅ।
ହଁ,
ରାତିର ହେଇଗଲାନ 9:15 ଫ୍ରେଣ୍ଡସ୍। ଆଉ ଆଇଲା ବେଲେ ବରାବରି ଟିକେ ଧରିକିରି ପଲେଇଥିଲି ଅଜା ନାତି ଲାଗି, ସେମାନେ ଖାଇଲେ। ଆଉ ଏଇଟା ଟମାଟୋ ଚଟଣି ଟିକେ କରିଥିଲି, ଆଉ ଏଇଟା ଚଣା ତରକାରୀ। ବାପାଙ୍କ ଲାଗି ଚକୁଳି କରିଦେଲି ନ, ଯାଏସିଁ ଦେଇଦେମି। ବରା ଖାଇଛେନି କେଁ ବୋଲୁଥିଲା, ବାପାଙ୍କ ଲାଗି ଚକୁଳି କରିଦେଲି, ଯାଉଁ ଦେଇଦେମା। ଆଉ ତାରପରେ ଆମର ଦୁଇ ଲୋକ ଲାଗି ରୁଟି ପରଟା, ପରଟା ନାଇଁ ବନାନ, ଏସିଡ୍ ହଉଛି ବହୁତ, ତ ରୁଟି ବନାମା, ରୁଟି ଆଉ ଚଣା ତରକାରୀ ଖାଇମା। ବାପାଙ୍କୁ ଚକୁଳି ଦେଇଦେଲି। ଆଜ ଫାର୍ଷ୍ଟ ଥର ଲାଗି ହୋତା ଆଜ୍ଞା ମତେ ବୋଇଲେ ରୁଟି ନାଇଁ ଦିଅ ତ, ମତେ ବି ଆଜି ଚକୁଳି ଦିଅ ଖାଇମି ବୋଲି। ନାଇଁ ହେଲେ ମତେ ଚକୁଳି ଖାଇଲେ ନାସ୍ତା ଖାଇଲା ଲେଖାନ୍ ଲାଗ୍ସି ବଲସନ୍। କେବେ ବି ନାଇଁ କହନ୍ ଯେ ମତେ ଚକୁଳି ଦିଅ, ମତେ ଚକୁଳି ଭଲ ଲାଗେନି ବଲସନ୍। ଦୋସା ମୋର୍ ବହୁତ ପସନ୍ଦ, ବାକି ସେ ଦୋସାକେ ହେନ୍ତି କରି ଖାଏସନ୍, ଖାଏସନ୍ ବୋଲି ଖାଏସି ବଲସନ୍, ତାଙ୍କୁ ହେନ୍ତି ଇଚ୍ଛା ନାଇଁ। କିନ୍ତୁ ବାପା ମୋର୍ ବାବୁର ଦୋସା ବହୁତ ପସନ୍ଦ, ଚକୁଳି କେମିତି ମନେ କରନ୍। ବାକି ଆଜି ବୋଇଲେ ଦିଅ ତ ମତେ ବି ଚକୁଳି ବୋଲଛନ୍ ବୋଇଲେ ଫେର୍ ବସେଇଦେଲି ନ ଚକୁଳି। ଆଉ ବାପାଙ୍କୁ ତାପରେ ଚଟନି ଚକୁଳି ଦେଲି। ତାଙ୍କୁ କହିଲି ଚଟନି ଆଉ ଟିକେ କରିଦେମି, ସେ ବୋଇଲେ ନାଇଁ, ମୋତେ ଚଣା ତରକାରୀ ଦିଅ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖ, ଏମାନଙ୍କୁ ମାନଙ୍କୁ ଦେଇଦେସି, ଭିଡ଼ିଓକେ ବି ଇନୁ ଏଣ୍ଡ କରୁ। ଆଶା କରୁଛି ଏ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଜି ବର୍ଷା ହେଲେ ବି ଟିକେ ବୁଲି ବୁଲାକରି ଆସିଲା। ଆଉ ହେତିଲି ବୋଲି ଗଲି, ମାଉସୀଙ୍କର ଦେହ ଭଲ ନାଇଁ ଥାଇ ବୋଲିକରି ଟିକେ ଦେଖି ଆସ୍ମା ବୋଲିକରି, ତ ଆପଣମାନଙ୍କୁ ବି ଟିକେ ବୁଲି ବୁଲାକରି ଧରି ଆଣିଲି। ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।